See, investigation is a team work. Investigation is a team work. ମୋତେ ହେଡ୍ ହିସାବରେ ଦାୟିତ୍ୱ ଦିଆହେଇଛି, କିନ୍ତୁ ମୁଁ କରିନାହିଁ କି ମୁଁ ହିଁ କେବଳ କରିନାହିଁ। ମୋ ସାଙ୍ଗେ ବହୁତ ଲୋକ ଅଛନ୍ତି। ଆମର ଆଡ଼ିସନାଲ୍ ଥମ୍ବ ଆସ ଟିକେ, ଆଡ଼ିସନାଲ୍ SP ଥମ୍ବ ବାବୁ ଅଛନ୍ତି ଏଠି, ସକାଳରୁ ଲାଗିଛନ୍ତି। ମୁଁ ତ ଭୁବନେଶ୍ୱରରେ ଥିଲି। ପୁରା ପୁରା ଟିମ୍ ଆମର କାମ କରୁଛନ୍ତି।
ସାର୍, କେତେବେଳେ ଆପଣଙ୍କୁ ଖବର ମିଳିଲା ସାର୍?
ଏଟା this is a team work. କୌଣସି ଲୋକ ଏକା କାମ କରିପାରିବ ନାହିଁ। ଇନଭେଷ୍ଟିଗେସନ୍ ଆମେ ଠିକ୍ ଭାବରେ କରୁଛୁ। ଯେଉଁଟା ମୁଁ ପ୍ରଥମେ ବି କହିଲି, ଆଗରୁ ବି କହିଥିଲି, ବହୁତ କମ୍ ସମୟ ଆମକୁ ମିଳିଲା। ଆମ ଉପରେ ବହୁତ ମିଡ଼ିଆର ଲୋକଙ୍କର ବହୁତ ଗ୍ଲେୟର ଥିଲା, ମାନେ ଲୋକ ଦେଖୁଥିଲେ କ'ଣ କରୁଛନ୍ତି, କ'ଣ ନାହିଁ। ଆମେ ବି ମୁଁ ଆଜି ଜଷ୍ଟ ମୁଁ ପୁରୀରୁ ଫେରିଛି। ପୁରୀ ଯାଇଥିଲି ଠାକୁରଙ୍କର ମୁଣ୍ଡିଆ ମାରିବା ପାଇଁ। ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି କି ଆମକୁ ଟିକେ ସଫଳ କଲେ, ଏ କାମ ଆମେ ଠିକ୍ କରିପାରିଲୁ। But it's a team work and it's again I am repeating one more thing, this is just the beginning, this is not the end. ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆହୁରି ଟାଇମ୍ ମିଳିବ, ଆହୁରି ଏଭିଡେନ୍ସ କଲେକ୍ସନ୍ କରାଯିବ। ତାପରେ ଆମେ ମାନନୀୟ ନ୍ୟାୟାଳୟ ପାଖରେ ଚାର୍ଜସିଟ୍ ସବମିଟ୍ କରିବୁ। ତାପରେ ନ୍ୟାୟାଳୟ ତା ଉପରେ ବିଚାର କରିକି ଫੈସଲା କରିବେ।
ସାର୍, ଅରୁଣ ବୋଥ୍ରାଙ୍କ ଅନୁସାରେ ସତ୍ୟର ଜୟ ହେଲା ନା ନାହିଁ ସାର୍?
ସତ୍ୟର ଜୟ ସେମିତି ବି ହେବା କଥା। ଅରୁଣ ବୋଥ୍ରା କୁହନ୍ତୁ କି ନା କୁହନ୍ତୁ, ସତ୍ୟର ଜୟ ହେଉଛି ହିଁ। ତ it is not about me, it is about the entire thing. ସବୁ ଲୋକ ମିଶିକି ଆମେ କାମ କରୁଛୁ and I am taking this opportunity କି ଆମର ଟିମ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଜି ଓଡ୍ରାଫ୍ର ପିଲାମାନେ, ଆମର ନୟାଗଡ଼ ଜିଲ୍ଲା, ସରି, ନୟାଗଡ଼ ଜିଲ୍ଲା ପୁଲିସର ଲୋକମାନେ ଆଉ କ୍ରାଇମ୍ ବ୍ରାଞ୍ଚର ଲୋକ ସବୁ ମିଶିକି ଏଠି କାମ କରିଛନ୍ତି। ସକାଳୁ ଦେଖନ୍ତି, ଥଣ୍ଡାରେ ରାତିରେ ସେ ପାଣି ଭିତରେ ପଶିକି କାଢ଼ିବା କ'ଣ ଇଜି ଅଛି କି?
ଆପଣ ବି ଆସିଛନ୍ତି ସାର୍?
ନାଇଁ, ମୁଁ ଆସି ତ ମୋର ତ ମୁଁ ତ ଆସିବାକୁ ପଡ଼ିବ। ମୁଁ ତ ହେଡ଼୍ ଅଛି, ତ ମୋତେ ଆସିବାକୁ ପଡ଼ିବ। But we are happy and let us see now things. It is not again, କାମ ଚାଲିବ, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯେତେ ମ୍ୟାକ୍ସିମମ୍ ଆମ ପାଖରେ ପ୍ରମାଣ ଆମେ ଆଣିପାରିବୁ, ସେ ପ୍ରମାଣ ନେଇକି ଆମେ ନ୍ୟାୟାଳୟ ପାଖକୁ ଯିବୁ।
ସାର୍, କଥା ଉଠୁଛି ଯେ the best thing is that ଆପଣ କହିଛନ୍ତି ଅଡ଼ିଓଗ୍ରାଫି, ଭିଡ଼ିଓଗ୍ରାଫି ସବୁ କରାହେଇଛି ଯେତେବେଳେ ତାଙ୍କ ଜେରା କରିବା ସମୟର। ତେଣୁ ଗୋଟାଏ କଥା ଯେ ଆମେ ଏବେ ଏକ୍ସପେକ୍ଟ କରିବୁ ଯେ ଶରତ ସେଠୀଙ୍କ ପରେ ସିଏ କହୁଛନ୍ତି ଏକାକୀ କରିଛନ୍ତି, କିନ୍ତୁ ଏଡ଼େ ବଡ଼ କାଣ୍ଡ ଭିଆଇବାରେ ତାଙ୍କ ପରିବାର କି ଲୋକ ନଥିବେ, ସେସବୁର ତଦନ୍ତ ହେବ ସାର୍?
ଏସବୁ କ୍ୱେଶ୍ଚନର ଆନ୍ସର ମୁଁ ଦେଇସାରିଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଯେ ଆଉ କିଏ ହେଲା ସେଟା ବି ବାହାରିବ। ଏ ଲୋକ ବି ବାହାରିଲା, ବାକି ଲୋକ ବି ବାହାରିବେ, ଯେ କିଏ ଥିବେ, ଯେ କିଏ ଥିବେ।
ଗୋଟେ କଥା, ଆପଣଙ୍କ ଦ୍ୱାରା ସମସ୍ତ ଗୋଟେ ମେସେଜ ଦିଅନ୍ତୁ।
ସାର୍, ଜଣେ ଅଛନ୍ତି ଯେମିତି ଗୋଟେ ଲୋକ ଥିବେ ନା ଆଉ କିଏ ବାହାରିବେ?
ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଏସ୍ଆଇଟି ତଦନ୍ତ ଆଉ ସବୁ ଓଡ଼ିଶା ପୋଲିସ ବି, ଗୋଟେ ବରିଷ୍ଠ ଆଇଏଏସ୍ ଅଫିସର ଯେ ତଦନ୍ତ ପ୍ରକ୍ରିୟା କେମିତି ହୁଏ, ସମସ୍ତଙ୍କୁ ସହଯୋଗ କରିବାର ଉଚିତ।
ଆଉ ଅନ୍ୟ ଲୋକ ସାମିଲ ଅଛନ୍ତି କି
ଆପଣ କାହିଁକି ମୋତେ ପଚାରିଲେ, ସେ ଯୋଗୁଁ ଗୋଟେ ସୁଯୋଗ ପାଇକି ଗୋଟେ କଥା କହୁଛି।
ଆଜ୍ଞା ସାର୍।
ଦେଖନ୍ତୁ, ଅଫିସର୍ସ ମାନେ ଯେଉଁ ଅଛନ୍ତି, ପ୍ରଫେସନାଲ ଅଫିସର ମାନେ, ଆମେମାନେ ପୁଲିସ ଚାକିରି କରୁଛୁ, ଆମେ ନିରପେକ୍ଷ ଭାବରେ କାମ କରୁଛୁ।
ସାର୍। ସାର୍।
ଆମର ଯେଉଁ ମୁଁ ଆଗରୁ କହିଲି, ଆମର ଯେଉଁ ନିଷ୍ଠା ଅଛି ସେ ସମ୍ବିଧାନ ପ୍ରତି, ଆଇନ ପ୍ରତି ଅଛି। ଆମେ ଜବାବ ଯେଉଁ ଦେବୁ, ଉତ୍ତରଦାୟୀ ଯେଉଁ ଆମେ ଅଛୁ, answerable, I am answerable to honourable court and that small girl, ଯେଉଁ ଛୋଟ ଝିଅ ଯାଇଛି, ମୁଁ ତା ପ୍ରତି ମୋର ଦାୟିତ୍ୱ ରହୁଛି। ବାକି ମୁଁ ସବୁକୁ ତ ଖୁସି କିଏ ବି, ଭଗବାନ ରାମ ବି କରିପାରିଲେନି, ମୁଁ ବି କରିପାରିବିନି।